ଚିକିତ୍ସା ଦ୍ୱାରା ସମ୍ଭବ ହୋଇଛି ମାରାତ୍ମକ କର୍କଟ ରୋଗର ଚିକିତ୍ସା। ଏହି ଚିକିତ୍ସା ଦ୍ୱାରା ସୁସ୍ଥ ହୋଇଛନ୍ତି ଜଣେ କର୍କଟ ରୋଗୀ, ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ। ସହରର ଚୋର୍ଦା ଛକଠାରେ ଥିବା ସ୍ପନ୍ଦନ ହୋମିଓ କ୍ଲିନିକରେ ଚିକିତ୍ସିତ ହୋଇ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ଥିବା ଜଣେ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଯାହା ହୋମିଓପାଥି ଚିକିତ୍ସା ବା ଔଷଧ ଦ୍ୱାରା ସମ୍ଭବ ହୋଇପାରିଛି, ଯାହାକୁ ନେଇ ନିଜର ଖୁସି ବ୍ୟକ୍ତ କରିଛନ୍ତି ଉକ୍ତ ମହିଳା ଓ ତାଙ୍କ ପରିବାର।
ଟିକେ କୁଣ୍ଡେଇ ହେଉଥିଲା ସେ ଜାଗାରେ। କୁଣ୍ଡେଇ ହେଲା ବେଳକୁ ରକ୍ତଟା ବାହାରି ପଡ଼ିଲା। ଟିକେ ଟିକେ ଇଏ ସାଇଜରେ ଗେଟା ଟାଇପ୍ର ରହୁଥିଲା। କୁଣ୍ଡେଇଲା ବେଳକୁ ରକ୍ତ ବାହାରି ପଡ଼ିଲା। କେମିତି ମୁଁ ଡରିକିରି ୟାକୁ କହିଲୁ, ଆମର ହଜବେଣ୍ଡକୁ କହିଲା ପରେ ସାଙ୍ଗେ ସାଙ୍ଗେ ଆମେ କେଉଁଠିକି ଆସିଲୁ? କିମ୍ସ ହସ୍ପିଟାଲକୁ ଆସିଲୁ। ଆସିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଏସବୁ ଟେଷ୍ଟ କରିବାକୁ କହିଲା, ବାୟୋପ୍ସି ସବୁ କରିଥିଲା। କରିସାରିଲା ପରେ ମୋର ସର୍ଜରୀ ସାଙ୍ଗେ ସାଙ୍ଗେ କରିବାକୁ କହିଲା। ମୁଁ ସର୍ଜରୀ କରିବିନି, ମୋତେ ଡର, ମୁଁ କରିପାରିବିନି କରିକି କହିଲା। ତାପରେ ମୋତେ ଡରିକିରି ଏମିତି ମୁଁ ଘରେ ଏମିତି ରହିଲା ବେଳକୁ ଜଣେ ଲୋକ ଆସିକିରି କହିଲେ, ଏମିତି ହୋମିଓପାଥିଟା ଚାଲିଛି, ଖାଆନ୍ତୁ କରିକିରି। ତାପରେ ଖାଇଲୁ, ଆସିକିରି ସାର୍ଙ୍କୁ ଭେଟିଲୁ। ଏବେ ପୁରା ଠିକ୍ ଅଛି। ଘାଟା କମିଗଲା ପୁରା। ଚିହ୍ନଟା ରହିଛି, ଘାଟା କମିଯାଇଛି। ଘାଟା ଗୋଟେ ଥିଲା, ସେଠି ପୁରା ଇଏ ହେଇଗଲା।
ମାଙ୍କର ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ହେଇଛି ଲେଫ୍ଟ ସାଇଡ଼୍ର। ତ ତାଙ୍କର ଫାଷ୍ଟ ଏଲୋପାଥିକ୍ ଭାବିଥିଲୁ ଆମେ ଯିବୁ ବୋଲି, କିନ୍ତୁ ସେ ସେଟାକୁ ମାନେ ବିଲକୁଲ ରାଜି ହେଲେନି। ତାଙ୍କୁ ବେଶୀ ନର୍ଭସ୍ ହେଇଗଲେ। ମୁଁ କହିଲି ତାଙ୍କୁ ମେଣ୍ଟାଲ ପ୍ରେସର ଦେବା ଠିକ୍ ନାହିଁ, ତାଙ୍କୁ ଯେଉଁଟା ଇଚ୍ଛା ସେଟା ହୋମିଓପାଥି। ତାପରେ ଆମ ଦାଦା ଏଠି ରହୁଥିଲେ ଯାଜପୁର ରୋଡ଼ରେ, ସେ କହିଲେ, ସେ ଆକ୍ଚୁଆଲି ଏଇ ସାର୍ଙ୍କ ପାଖକୁ ବେଶୀ ଆସନ୍ତି, ତ ସେଇ ହୋପ୍ରେ ଗୋଟେ ଆସିଥିଲୁ। ସେ କହିଲେ ଯେ କ୍ୟାନ୍ସର ଟ୍ରିଟମେଣ୍ଟ ବି ସେ କରୁଛନ୍ତି ବୋଲି, ତ ଭାବିଲୁ ହଁ ଠିକ୍ ଅଛି, ସେଠିକି ଯିବା ଦେଖେଇବା। ତ ସେଇ ମେଡ଼ିସିନଟା ଆମେ ଲାଷ୍ଟ 3 ଇୟର୍ସ ହେଲା ଆମେ ୟୁଜ୍ କରୁଛୁ। ତ ବହୁତ ବେଟର୍ ଅଛନ୍ତି ଏବେ, ବହୁତ ଆଗ ଅପେକ୍ଷା ବହୁତ ବେଟର୍। ଏବେ ପୁରା ନର୍ମାଲ ଅଛନ୍ତି, ପୁରା ଯେମିତିଆ ଡେ ଟୁ ଡେ ଲାଇଫ୍ ସେମିତିଆ ହେଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ସୁଦର୍ଶନ ରାଓଙ୍କ 57 ବର୍ଷୀୟା ପତ୍ନୀ ଏ ମଞ୍ଜୁଲା ପ୍ରଥମେ ନିଜ ବାମପଟ ସ୍ତନରେ ଯନ୍ତ୍ରଣା ଅନୁଭବ କରିଥିଲେ। ଦିନକୁ ଦିନ ଯନ୍ତ୍ରଣା ବଢ଼ିବାରୁ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଏହା ସ୍ତନ କର୍କଟ ବୋଲି ଜଣାପଡ଼ିଥିଲା, ଯାହା ତୃତୀୟ ଷ୍ଟେଜ୍ରେ ପହଞ୍ଚି ସାରିଥିଲା। ତେଣୁ ଏହାକୁ ସର୍ଜରୀ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ସର୍ଜରୀ କରିବା ପାଇଁ ମଞ୍ଜୁଲା ରାଜି ହୋଇନଥିଲେ। କୌଣସି କାରଣରୁ ଏଲୋପାଥି ଚିକିତ୍ସା ପାଇଁ ମଧ୍ୟ ସେ ଡରୁଥିଲେ। ତେବେ ଏହି ସମୟରେ ସେ ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଥିବା ସ୍ପନ୍ଦନ ହୋମିଓ କ୍ଲିନିକ୍ ସମ୍ପର୍କରେ ଜଣେ ସମ୍ପର୍କୀୟଙ୍କଠାରୁ ଜାଣିବାକୁ ପାଇଥିଲେ। ପରେ ଏଠାକୁ ଆସି ଡକ୍ଟର ଦିଲୀପ କୁମାର ରାଉତଙ୍କ ପରାମର୍ଶ କ୍ରମେ ହୋମିଓପାଥି ଚିକିତ୍ସା ଆରମ୍ଭ କରିଥିଲେ। ତେବେ 2 ବର୍ଷ ନିୟମିତ ଔଷଧ ଖାଇବା ପରେ ମଞ୍ଜୁଲା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କ୍ଷତସ୍ଥାନ ମଧ୍ୟ ଭରିଯାଇଛି।
ମୋ ୱାଇଫ୍ର ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ହେଇଥିଲା। ତାପରେ ସର୍ଜରୀକୁ ସେ ଲାଇକ୍ କରୁନଥିଲେ। ସେଥିପାଇଁ ସାର୍ଙ୍କ ବିଷୟରେ ଶୁଣିକିରି ଆମେ ଏଠିକି ଆସିଲୁ। 2 ବର୍ଷ ହେଲା ଔଷଧ ଖାଉଛୁ। ବର୍ତ୍ତମାନ ସି is feeling better.
ଇଏ ଥାର୍ଡ଼ ଷ୍ଟେଜ୍ ବ୍ରେଷ୍ଟ କ୍ୟାନ୍ସରର। ଇଏ ଆସିଥିଲେ ମୋ ପାଖକୁ 19 ମସିହାରେ। ସେ ଆକ୍ଚୁଆଲି ତାଙ୍କର ପୁରା ଅଲସର ହେଇକି ଘା ହେଇଯାଇଥିଲା ବହୁତ, ତିନି ତିନିଟା ଟ୍ୟୁମର ଥିଲା। ସବୁ ରିପୋର୍ଟ ଅଛି ମୋ ପାଖରେ। ସିଏ ଆଉ ଏଲୋପାଥିର ବି ଗୋଟେ ବି କିଛି ଖାଇନାହାନ୍ତି, ତାଙ୍କୁ ବହୁତ ଡର ଲାଗେ। ସେ ଫାଷ୍ଟରୁ ମୋ ପାଖରେ ଟ୍ରିଟମେଣ୍ଟ ହେଲେଣି ଅକ୍ଟୋବର 2019ରୁ। ତାଙ୍କର ୱେଟ୍ ବି 20 କେଜି କମିଯାଇଥିଲା। ମୋ ପାଖରୁ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ଟ୍ୟୁମର ତିନିଟା ବର୍ତ୍ତମାନ ପୁରା ମିଳିଯାଇଛି, ଅଲସର ଶୁଖିଯାଇଛି। ଆଉ ବର୍ତ୍ତମାନ ୱେଟ୍ ତାଙ୍କର ଷ୍ଟାଗନାଣ୍ଟ ହେଇଗଲା। ୱେଟ୍ ବର୍ତ୍ତମାନ 3 କେଜି ବଢ଼ିଛି, ଖାଇବା ନର୍ମାଲ, ୱିକନେସ୍ ନାହିଁ। She is maintaining normal life.
ଆଜିର ଦିନରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ବିଭିନ୍ନ ରୋଗର ଚିକିତ୍ସା କରାଯାଉଥିବା ବେଳେ କର୍କଟ ପରି ଏକ ମାରାତ୍ମକ ରୋଗ ହୋମିଓପାଥି ଚିକିତ୍ସା ଦ୍ୱାରା ଭଲ ହୋଇପାରୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।